ମୋ ନାଁ ହେଉଛି ଜୁନିୟର ଅନୁଭବ ମହାନ୍ତି ଆଉ ବିଜୁଜନତା ଦଳର ମୁଁ ଷ୍ଟାର କ୍ୟାମ୍ପନର। ଯାଜପୁରରେ ଯେଉଁ ଘଟଣା ଘଟିଥିବା, ସାମ୍ବାଦିକଙ୍କୁ ମାଡ଼ ମରାଯାଇଥିବା, ଏଇ ଯେଉଁ ନ୍ୟୁଜ୍ରେ ଦେଖିଲି, ମୋତେ ବହୁତ ଦୁଃଖ ଲାଗିଲା। ତ ଗୋଟେ ସାମ୍ବାଦିକମାନଙ୍କୁ ମରଣାନ୍ତ ଆକ୍ରମଣ କରାହେଉଛି, ସାଧାରଣତଃ ଲୋକ କେତେ ସୁରକ୍ଷିତ ଅଛନ୍ତି, ଏଇଟା ପ୍ରଶାସନ ଜାଣିବା ଦରକାର। କିନ୍ତୁ ମୁଁ ଏଇଠି ଉଠେଇବାର, ସ୍ୱର ଉତ୍ତୋଳନ ଉଠେଇବାର ମାନେ କ'ଣ ଯେ କି ସାମ୍ବାଦିକମାନଙ୍କୁ ସୁରକ୍ଷା ଦିଆଯାଉ, ସାମ୍ବାଦିକମାନଙ୍କୁ ଯେମିତି ନେତାମାନଙ୍କୁ ସୁରକ୍ଷା ଦିଆଯାଉଛି ପୋଲିସ ପ୍ରୋଟେକ୍ସନ୍ ନେଇକି, ସେମିତି ସାମ୍ବାଦିକମାନଙ୍କୁ ପୋଲିସ ପ୍ରୋଟେକ୍ସନ୍ ରହିବା ଦରକାର। କାହିଁକିନା ଆଜି ସମାଜରେ ସାମ୍ବାଦିକ ଚତୁସ୍ତମ୍ଭ। ଆଜି ଯଦି ଆମେ ଆଜି ଲୋକଲୋଚନକୁ ଆସିଛୁ କିମ୍ବା ପରିଚୟ ପାଇଛୁ, କେବଳ ସେ ସାମ୍ବାଦିକମାନଙ୍କ ପାଇଁ। ଆଜି ସାମ୍ବାଦିକମାନଙ୍କୁ ଯଦି ଆକ୍ରମଣ କରାଯାଉଛି, ଆଉ ସାଧାରଣତଃ ଲୋକମାନେ କେମିତି ବଞ୍ଚିବେ, ସେଇଟା ପ୍ରଶାସନ ଜାଣିବା ଦରକାର। ତେଣୁ ମୁଁ ସାରା ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ସବୁ ଜାଗାରେ ସାମ୍ବାଦିକମାନଙ୍କୁ ସମ୍ମାନ ଦିଆଯାଉ ଆଉ ସେମାନଙ୍କୁ ସୁରକ୍ଷା ଦିଆଯାଉ। ଏହା ମୋର ବିଭିନ୍ନ ହାତ ଯୋଡ଼ି ସରକାରୀବାସୀଙ୍କୁ।
ନମସ୍କାର। ଢେଙ୍କାନାଳରୁ ପ୍ରକାଶିତ ପାକ୍ଷିକ ସମ୍ବାଦପତ୍ର ପ୍ରତିରୋଧର ୟୁଟ୍ୟୁବ୍ ଚ୍ୟାନେଲ ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ତାଜା ଖବର ପହଞ୍ଚାଇବ। ନୂଆ ନୂଆ ଖବର ପାଇଁ ଆମ ଚ୍ୟାନେଲକୁ like, comment, share and subscribe କରନ୍ତୁ।